Hi guys, welcome to back my channel ମା ପୁଅର ବ୍ଲଗ୍। ତ ଏମିତି ଆପଣ ମେକଅପ୍ ଚାହୁଁଛନ୍ତି କି ମୋ ଭଳିଆ? ତ ଆପଣ ଯଦି ଚାହୁଁଛନ୍ତି ଏମିତି ମେକଅପ୍, ତାହେଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କେମିତି ଏଇ ମେକଅପ୍ଟା କଲି ବହୁତ ସିମ୍ପଲ୍ ତରିକାରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି ମୁଁ ଏଇ ମେକଅପ୍ଟା କଲି। ଚାଲନ୍ତୁ ଷ୍ଟାର୍ଟ। ନେକଲେସଟା କେମିତି ହେଇଛି କୁହନ୍ତୁ, ସୁନ୍ଦର ଦେଖାହେଉଛି ନା? ତ ଚାଲନ୍ତୁ ଷ୍ଟାର୍ଟ କରିବା ମୋର ମେକଅପ୍ ବ୍ଲଗ୍, ଆଜିର ମେକଅପ୍ ବ୍ଲଗ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଟା ହେଉଛି ମଇଶ୍ଚରାଇଜର୍ କୋଲ୍ଡ କ୍ରିମ୍ ମୋର। ଶୀତ ଦିନରେ ଏଇ କ୍ରିମ୍ଟା ମୁଁ ୟୁଜ୍ କରେ। ତ ତାକୁ ଭଲ ଭାବରେ ମସାଜ କରିଦେବା ସବୁଆଡ଼େ, ଭଲ ଭାବରେ ସବୁଆଡ଼େ ମସାଜ କରିଦେଲି, ସବୁଆଡ଼େ ଲଗେଇଦେଲି, କାରଣ ମୋର ବହୁତ ଡ୍ରାଏ ସ୍କିନ୍। ତ ସେଇଥିପାଇଁ ମୁଁ ଆଗ କୋଲ୍ଡ କ୍ରିମ୍ ହିଁ ସବୁଆଡ଼େ ଲଗାଏ ଭଲ ଭାବରେ, ମଇଶ୍ଚରାଇଜର୍ ଏଇଟା। ତାପରେ ଭଲ ଭାବରେ ଲଗାଇ ସାରିବା ପରେ ତାପରେ ଏଇଟା ହେଉଛି ଫାଉଣ୍ଡେସନ୍ ମୋର। ତ ମୁଁ ଏମିତିରେ ବେଶୀ କିଛି ଲଗାଏନି, ଆଉ ମୁହଁରେ ସବୁ ଦାଗ ଫାଗ ହେଇଯାଏ, କିଛି କିଛି ପିମ୍ପଲ୍ସ ବଗେରା ଆସିଯାଏ। ତ ଆପଣ ଦେଖନ୍ତୁ, ବହୁତ ଟିକେ ଟିକେ ଲଗାଉଛି, ଜଷ୍ଟ ଯିବାକୁ ପଡ଼ିବ ଗୋଟେ ପାର୍ଟି, ତ ସେଇଥିପାଇଁ ବହୁତ ହି ଟିକେ ଟିକେ ମୁଁ ଲଗାଉଛି। ତ ଦେଖନ୍ତୁ, ଭଲ ଭାବରେ ମୁଁ ସବୁଆଡ଼େ ତାକୁ ଲଗେଇଦେବି। ଫେସ୍ରେ ଯେତିକି ଲଗେଇବେ, ନେକ୍ରେ ବି ସେତିକି ଆପଣ ଲଗେଇବେ, ନହେଲେ ଫେସ୍ ଗୋଟେ ପ୍ରକାର ଦେଖାଯିବ ଆଉ ନେକ୍ ଗୋଟେ ପ୍ରକାର ଦେଖାଯିବ। ତ ଆଖି ତଳ ଭଲ ଭାବରେ ସବୁଆଡ଼େ ସମାନ ଭାବରେ ମାଲିସ କରିଦେବେ। ମୁଁ କୌଣସି ବ୍ଲେଣ୍ଡର ବଗେରା କିଛି ବି ମୁଁ ୟୁଜ୍ କରେନି, ମୁଁ ହାତରେ ହିଁ ୟୁଜ୍ କରେ। ହାତରେ ସାଟିସ୍ଫାଏ ହୁଏ ମୋର ଫେସ୍ରେ ସବୁଆଡ଼େ ମସାଜ କଲେ। ତ ତାପରେ ଏଇଠି କନସିଲର୍ ମୁଁ ଟିକେ ଟିକେ ନେଉଛି ଡାର୍କନେସ୍ ଛୁପେଇବା ପାଇଁ ଆଖି ତଳେ। ତ ଟିକେ ଟିକେ ଡାର୍କ ଅଛି, ତ I ମେକଅପ୍ ହେଲେ ତ ଏଇଟା ଟିକେ ଦରକାର। ବେଶୀ ମୁଁ ଲଗାଉନି, ଜଷ୍ଟ ଟିକେ ଟିକେ। ୟାକୁ ବି ମୁଁ କେଉଁ ବ୍ଲେଣ୍ଡର ବଗେରାରେ କିଛି ବି ମୁଁ କେଉଁଠି ବି ୟୁଜ୍ କରିବିନି, ମୁଁ କେବଳ ମୋ ଆଙ୍ଗୁଠିରେ ହିଁ ମୁଁ ତାକୁ ସାଇଜ୍ କରିବି। ଦେଖନ୍ତୁ, ମୋ ହାତରେ ହିଁ ଆଙ୍ଗୁଠିରେ ହିଁ କରୁଛି, ବାସ୍ ଦୁଇଟା ଆଙ୍ଗୁଠିରେ କାଫି। ତ ହେଇଗଲା ଭଲ ଭାବରେ, ଦେଖନ୍ତୁ। ତାପରେ ଆମେ ପାଉଡ଼ର ଦେବା, ପାଉଡ଼ର ପରେ ଦେବା। ଆଇବ୍ରୋକୁ ମୁଁ ଭାବିଲି ଫାଷ୍ଟ ସାଇଜ୍ କରିଦେବା। ତ ମୁଁ ଏଠି ଆଇବ୍ରୋ ଜେଲ୍ ନେଉଛି, ଜଷ୍ଟ ଟିକେ ଟିକେ ଆଇବ୍ରୋ ଜେଲ୍ ତାକୁ ମୁଁ ଲଗେଇଦେଲି। ଫାଷ୍ଟ ଆଇବ୍ରୋ ବ୍ରସ୍ରେ ତା'ର ସେପ୍ ଆଣି ପକାଇଲି, ତାପରେ ଦେଖନ୍ତୁ ସାଇଜ୍ କରିଦେଲି, ବାସ୍ ହେଇଗଲା ମୋର ଆଇବ୍ରୋ। ତ ୟା ପରି ଏପଟେ ବି କରିଦେବା। ତ ୟାକୁ ବି କରିଦେଲି। ତ ଦୁଇଟାକ ଆଇବ୍ରୋ ମୋର ସେଟ୍ ହେଇଗଲା। ତାପରେ ମୁଁ ପାଉଡ଼ର ଦେଉଛି, କମ୍ଫର୍ଟ ବଗେରା ପାଉଡ଼ର ମୁଁ କିଛି ବି ଦେଉନି, ଲୁଜ୍ ପାଉଡ଼ର ବା କିଛି ବି ନାହିଁ। ସିମ୍ପଲ୍ ମୋର ପଣ୍ଡ୍ସ ପାଉଡ଼ର ମୁଁ ୟୁଜ୍ କରେ। ବହୁତ ଛୁଆ ଦିନରୁ ମୁଁ ଏଇ ପାଉଡ଼ର ୟୁଜ୍ କରୁଛି। ମୁଁ ଇଆଡ଼ୁ ସିଆଡ଼ୁ କିଛି ବି ଲଗାଏନି, ଲଗାଇଲା ମାନେ ହିଁ ମୋ ମୁହଁରେ ସବୁ ପିମ୍ପଲ୍ସ ବଗେରା ଆସିଯିବ। ବହୁତ ହି ସେନ୍ସିଟିଭ୍ ସ୍କିନ୍ ମୋର, ତ ମୁଁ ମୋର ସେଇଟା ପଣ୍ଡ୍ସ ପାଉଡ଼ର ହିଁ ୟୁଜ୍ କରେ। ତ ମୋର ବେଶୀ କିଛି ଝାଳ ବଗେରା କିଛି ବାହାରେନି, ତ ଡ୍ରାଏ ସ୍କିନ୍ ବୋଲି ତ ମୋ ସ୍କିନ୍ ମୋର ଭଲ ରହିଯାଏ ପାଉଡ଼ର। ତ ମୁଁ ଏଇ ପାଉଡ଼ର ୟୁଜ୍ କରେ। ତ ତାପରେ ଲାଇନର୍ ଭଲ ଭାବରେ ତାକୁ କାଞ୍ଚିଦେଲି ସବୁଆଡ଼େ ଭଲ କି ସେ ଲାଇନ୍ ଲଗେଇ ହେବ ବୋଲି। ତ ଲାଇନର୍ ମୁଁ ଏବେ ଲଗାଉଛି। ଏଇଟା ମୋ ମିରର୍ ଦେଖିକି ଲଗାଉଛି, ତ ମୋବାଇଲରେ ଦେଖିକି ହେବନି ବୋଲି। ତ ଲାଇନର୍ ସେପ୍ଟା ଦେଖନ୍ତୁ। ମେକଅପ୍ କରିବା ବହୁତ କଷ୍ଟ, ସେଇଥିପାଇଁ ମୁଁ ବେଶୀ ମେକଅପ୍ କରେନି, କେତେବେଳେ କେମିତି ଅକେଜନାଲି ମୁଁ ମେକଅପ୍ କରେ। ତ ଦେଖନ୍ତୁ, ମୁଁ ଲାଇନର୍ ଲଗାଉଛି। ଲାଇନର୍ ଲଗାଇବା ମୋତେ ବହୁତ କଷ୍ଟ ଲାଗେ, ସବୁ କିଛି କରିବା, କିନ୍ତୁ ଲାଇନର୍ ବହୁତ ହି ଇରିଟେଟିଂ ଲାଗେ ମୋତେ। ତ ଦେଖନ୍ତୁ, ଲାଇନର୍ଟା ମୁଁ ଲଗେଇ ଦେଉଛି ସାଇଜ୍ରେ, ବହୁତ କଷ୍ଟରେ ଲଗାଉଛି କିନ୍ତୁ ବିଶ୍ୱାସ କରିବେନି। ତ ହେଇଗଲା। ତ ଏପଟ ଆଖିର କ'ଣ କି ଏଇ ଉପର ଚମଡ଼ାଟା ମୋର ତଳକୁ ଆସିଯାଇଛି, ତ ଲାଇନର୍ ଲଗେଇଲେ ଏଇଟା ଲୁଚିଯାଏ। ତ ମୁଁ ଏଟାକୁ ପୁଣି ସାଇଜ୍ କରି ଲଗେଇବାକୁ ପଡ଼ିବ, ଲଗେଇଦେଲି, ହେଇଗଲା। ତ ଲାଇନର୍ ଲଗେଇଦେଲି। ଏବେ ମସ୍କାରା ଲଗେଇବା।
ମୁଁ ସବୁ ଲାକ୍ମିର ହିଁ ୟୁଜ୍ କରେ। ତ ମସ୍କାରା ଲଗେଇଲି, ଦୁଇଟା ଯାକ ଆଖି ପତାରେ ମସ୍କାରା ଲଗେଇବା ଭଲ ଭାବରେ। ମୁଁ ଆଇଲାସେସ୍ ଲଗାଏନି, ଲଗାଏ କେତେବେଳେ କେମିତି ବାହାଘର ଫାହାଘର। ଏଇଟା ତ ଛୋଟ ପାର୍ଟି ଭଳିଆ, ସେଇଠିକି ଯିବାକୁ ପଡ଼ିବ, ସେମିତି କିଛି ଦରକାର ନାହିଁ ଏଇଠି ଆଇଲାସେସ୍ ଲଗେଇବା। ତ ସେଥିପାଇଁ ଜଷ୍ଟ ଖାଲି ମସ୍କାରା ଲଗେଇଦେଲି। ତ ମସ୍କାରା ଲଗେଇଦେଲି, ତଳେ ବି ଆପଣ ଲଗେଇବେ। ତ ଏବେ ଜଷ୍ଟ ଏଇ ଲିପ୍ ବାମ୍ ଟାଇପ୍ର ଏଇଟା ମୁଁ ଲଗାଉଛି ଓଠରେ। ତ ଏବେ ମୁଁ ଲିପ୍ ଲାଇନର୍ ଲଗେଇବି। ଲିପ୍ ଲାଇନର୍ ସାଇଜ୍ରେ ଲଗେଇବାକୁ ପଡ଼ିବ, ଠିକ୍ସେ ଦେଖାଗଲାନି ମୋତେ, ପୁଣି ମିରର୍ ଆଣିବାକୁ ପଡ଼ିବ, ମିରର୍ରେ ଠିକ୍ସେ ଲଗେଇବି। ତ ଲିପଷ୍ଟିକ୍ ଲଗାଇବା ପରେ ଲିପ୍ ଲାଇନର୍ ଲଗାଇବା ବହୁତ ଜରୁରୀ, ସେପ୍ଟା ଠିକ୍ ଆସିବ ବୋଲି। ତ ଲିପ୍ ଲାଇନର୍ ମୁଁ ବହୁତ ବଢ଼ିଆ ସେ ତାକୁ ଲଗାଉଛି। ଯେଉଁ କଲର୍ ଲିପଷ୍ଟିକ୍ ଲଗେଇବି, ସେଇ କଲର୍ ଲିପ୍ ଲାଇନର୍। ତ ଲିପଷ୍ଟିକ୍ ଏବେ ଲଗେଇବା ଚାଲନ୍ତୁ। ତ ଲିପଷ୍ଟିକ୍ ମୁଁ ଏବେ ଲଗାଉଛି ବହୁତ ହାଲକାରେ, ଲାଇଟ୍ କଲର୍ର ମୁଁ ଲଗେଇଲି ଲିପଷ୍ଟିକ୍। ତ ଆମର ଏଇଟା କିଛି ବ୍ରାଇଡ଼ାଲ୍ ମେକଅପ୍ ନୁହଁ, ଏହା କୌଣସି ବଡ଼ ପାର୍ଟି ଆୟୋଜନ ନୁହେଁ ଯେ କେଉଁ ରେଡ଼୍ କଲର୍, ବ୍ରାଇଟ୍ କଲର୍ର ଲଗେଇବା ଲିପଷ୍ଟିକ୍। ତ ଲାଇଟ୍ କଲର୍ର ମୁଁ ଲଗେଇଲି। ତ କେମିତି ଲାଗୁଛି ଆପଣ ମୋତେ କମେଣ୍ଟରେ କହିବେ। ଲିପଷ୍ଟିକ୍ କଲର୍ଟା ମୋତେ ବହୁତ ଭଲ ଲାଗେ। ସେମିତିରେ ନର୍ମାଲି ମୁଁ ଏଇ ଲିପଷ୍ଟିକ୍ଟା ହିଁ ୟୁଜ୍ କରେ, ମାନେ ପାଖ ପାଖ କେଉଁଠିକି ଯିବା ପାଇଁ ହେଲେ। ତ ହେଇଗଲା ଆମର ଲିପଷ୍ଟିକ୍। ତ ସେଇ ଲିପଷ୍ଟିକ୍ କଲର୍ଟା ଯେଉଁ, ସେଇ କଲର୍ଟା ଆଉ ହାଇଲାଇଟର୍ ମିଶେଇକି ଆମେ ଲଗେଇବା, ବ୍ଲସ୍ କରିବା। ତ ମୁଁ ତାକୁ ଟିକେ ପାଣି ଦେଇକି, ଡ୍ରାଏ ହେଇଯାଇଥିଲା, ଟିକେ ପାଣି ଦେଇକି ମୁଁ ତାକୁ ଏଠି ଲଗେଇ ଦେଉଛି। ତ ମାନେ ଆମ ଲିପଷ୍ଟିକ୍ ଯେଉଁ କଲର୍, ସେଇ କଲର୍ ବ୍ଲସ୍ ଦେବା ଜରୁରୀ। ତ ମୁଁ ଲିପଷ୍ଟିକ୍ରେ କାମ ଚଳେଇ ଦିଏ, କେତେ ବ୍ରସ୍ ଫ୍ରସ୍ କିଣିବ? ତ ହାତରେ ହିଁ ମୁଁ ସବୁ କରେ, ହାତରେ କଲେ ହିଁ ମୋତେ ଭଲ ଲାଗେ। କୌଣସି ପ୍ରକାର ସ୍ପଞ୍ଜ ବଗେରା, ବ୍ରସ୍ ବଗେରା କିଛି ବି ମୁଁ ୟୁଜ୍ କରେନି। ତ ହେଇଗଲା, ଦେଖନ୍ତୁ କେମିତି ମୋ ସ୍କିନ୍ଟା ଦେଖାଯାଉଛି, ମେକଅପ୍ଟା ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି ନା? ତ ହେଇଗଲା ମୋର। ତାକୁ ଏବେ ଆଇବ୍ରୋ ତଳେ ବି ଦେବି ହାଇଲାଇଟର୍ ଟିକେ ଟିକେ। ଆଇବ୍ରୋ ତଳେ ଦେଲେ ତ ଡାଇମଣ୍ଡ ଭଳିଆ ଟିକେ ଚମକିବ। ତ ଦୁଇ ପଟ ଆଇବ୍ରୋ ତଳେ ମୁଁ ଦେଇଦେଲି ଭଲ ଭାବରେ, ଜଷ୍ଟ ଟିକେ ଟିକେ, ବେଶୀ ନାହିଁ, ଜଷ୍ଟ ଟିକେ ଟିକେ। ଦେଖାହେଉଛି କି ନାହିଁ କେଜାଣି, ତ ଟିକେ ଟିକେ ଦେଇଦେଲି। ହେଇଗଲା ମୋର ହାଇଲାଇଟର୍ ଲଗେଇବା। ତ ଏବେ ଆମେ ଆଖି ପାଖରେ ବି ଟିକେ ଟିକେ ଦେଇଦେବା। ତ ତାପରେ ଆମେ ହେଇଗଲା ଆମର ଏଠି ହାଇଲାଇଟର୍ ଦେବା। କେମିତି ଦେଖାହେଉଛି କୁହନ୍ତୁ ମୋତେ କମେଣ୍ଟ କରିକି। ତ ୟା ପରେ ଆମେ ଜଷ୍ଟ ଟିକେ ଲିପ୍ ଉପରେ ଦେଇଦେବା। ତ ଓଠଟା ବି ଟିକେ ଚମକିବା ଦରକାର ନା, ଡାଇମଣ୍ଡ ଭଳିଆ। ତ ବହୁତ ଲାଇଟଲି ଲଗାଉଛି ସବୁକିଛି। ଦେଖନ୍ତୁ, ଯେତିକି ବଳିଲା ଆମେ ନେକ୍ରେ ଲଗାଇଦେବା, କାରଣ ଫେସ୍ ଗ୍ଲୋଟା ଯେମିତି ଆସିବା ଦରକାର, ନେକ୍ଟା ବି ଆମର ସେମିତି ଆସିବା ଦରକାର। କେବେ ବି ଆପଣ ନେକ୍କୁ ଇଗ୍ନୋର କରିବେନି। ଫେସ୍ଟା ଯେମିତି ଚମକୁଥିବା ଦରକାର, ନେକ୍ଟା ବି ସେମିତି ହିଁ ଦେଖାଯାଉଥିବା ଦରକାର। ନହେଲେ ବହୁତ ଅଡ଼୍ ଦେଖାଯାଏ, ଫେସ୍ ଗୋଟେ କଲର୍ ଆଉ ନେକ୍ ଗୋଟେ କଲର୍। ତ ଚାଲନ୍ତୁ, ମୁଁ ରେଡ଼ି ହେଇଗଲି, ମୋର ମେକଅପ୍ ସରିଗଲା। ଏବେ ମୁଁ ନେକଲେସ୍ ଲଗେଇବି। ତ ମୋ ନେକଲେସ୍ଟା କେମିତି ହେଇଛି କୁହନ୍ତୁ, ଆଉ କେଉଁଠୁ ବି ଆଣିଛି ସେଇଟା ବି ମୁଁ ଆପଣଙ୍କୁ କହିବି, କମେଣ୍ଟରେ ମୋତେ ପଚାରନ୍ତୁ। ତ ଇୟରିଂ ଲଗେଇବି ନାହିଁ ଭାବୁଛି। ମୋତେ କୌଣସି ପ୍ରକାର ଇୟରିଂ ଲଗେଇବାକୁ ଭଲ ଲାଗେନି ବେଶୀ। ନେକ୍ରେ ପିନ୍ଧିବାକୁ ଭଲ ଲାଗେ, କିନ୍ତୁ ଇୟରିଂ ପିନ୍ଧିବା ପାଇଁ ମୋତେ ଭଲ ଲାଗେନି। ତ ମୁଁ ହେୟାର ଷ୍ଟାଇଲ୍ ଏବେ କ'ଣ କରିବି ଭାବୁଛି। ଚୁଟି ତ କୁଣ୍ଡେଇ ଦେଲି, ତ ଏବେ କ'ଣ କରିବି ଭାବୁଛି, ଚୁଟି ଛାଡ଼ିବି ନା ବାନ୍ଧିବି? ତ କେଉଁଠି ମୁଁ ବେଶୀ ଭଲ ଦେଖାଯାଏ, ଚୁଟି ଛାଡ଼ିଦେଲେ ଭଲ ଲାଗେ ନା ବାନ୍ଧିଲେ ଭଲ ଲାଗେ? ତ ଚୁଟି ମୋର ଏବେ ଟିକିଏ ଅଏଲି ହେଇଯାଇଛି। ସେଇଦିନଠୁ ମୁଁ ଯେଉଁ ହେୟାର ମାସ୍କଟା ଲଗେଇଥିଲି, ତାପରଠୁ ଆଉ ତେଲ ଲଗେଇନି। ତେଲ ଲଗେଇବା ଟାଇମ୍ ବି ହେଇଗଲାଣି, ତ ତେଲ ଲଗେଇବି ଦେବା କିଛି ଦିନ ଗଲେ। ଆଉ ଏବେ କ'ଣ କରିବି କ'ଣ ନାହିଁ ଡିଜାଇନ୍ ଭାବୁଛି। ଗୋଟେ ମିନିଟ୍, ବିନ୍ଦି ଲଗେଇଦେବା, ନହେଲେ ମୁହଁଟା କେମିତି ଖାଲି ଖାଲି ଦେଖାଯାଉଛି। ତ କେମିତି ଦେଖାଯାଉଛି କୁହନ୍ତୁ ମୋତେ ଟିକେ। ଚୁଟି ଛାଡ଼ିଲେ ଭଲ ଦେଖାଯାଉଛି ନା ଚୁଟି ବାନ୍ଧିଲେ ଭଲ ଦେଖାଯାଉଛି? ବାନ୍ଧିଦେବି, ବାନ୍ଧିଦେବା ନହେଲେ ନାଇକି। କେମିତି ଦେଖାଯାଉଛି ଭଲ ଦେଖାହେଉଛି କି ନାହିଁ ମୋତେ କୁହନ୍ତୁ। ତ ଆପଣଙ୍କୁ କେମିତି ଲାଗିଲା ମୋ ବ୍ରାଇଡ଼ାଲ୍ ଲୁକ୍ଟା? ତ କାନ ପାଖରୁ ଏଇ ଡିଜାଇନଟା ବାହାର କରିବା କି ମୋତେ ଭଲ ଲାଗେ ସେଇଟା। ତ ଏଇଟା ଟିକେ କର୍ଲି ହେଇଯାଇଛି, ତ ଭାବୁଛି ଟିକେ ଷ୍ଟ୍ରେଟ୍ କରିଦେବା। ତ ଷ୍ଟ୍ରେଟର୍ ଆଣି ପକେଇଲି, ତ ଟିକେ ଷ୍ଟ୍ରେଟ୍ କରିଦେବା। ଘରେ ହିଁ ସବୁ ଜିନିଷ ମୁଁ ରଖିଦେଇଛି। ତାକୁ ଅନ୍ କରିଦେଲି, ସୁଇଚ୍ ଲଗେଇଦେଲି, ତାକୁ ଟିକେ ଷ୍ଟ୍ରେଟ୍ କରିଦେବା। ଭଲ ଲାଗୁଛି ନାହିଁ ଦେଖିବା, ଫାଷ୍ଟ କରିବା ତ ଟ୍ରାଏ ତ କରିବା। ଯଦି ଭଲ ଲାଗୁଥିବ ରଖିବା, ନହେଲେ ନାହିଁ ତାକୁ ପୁଣି ଠିକ୍ସେ ଟାଇଟ୍ କରିକି ବାନ୍ଧିଦେବା ଚୁଟିକୁ। ମୋତେ ତ କାହିଁ କିଛି ଖାସ୍ ଲାଗୁନି। ଭଲ ଲାଗୁଛି କି ଆପଣ ମୋତେ କମେଣ୍ଟ କରିକି କହିବେ କେମିତି ଲୁକ୍ଟା ମୋର ଭଲ ଲାଗୁଛି। ମୁଁ ତ ପୁଣି ବାନ୍ଧିଦେଲି। ତ ଏମିତି କରିଲି, ଭଲ ଲାଗିଲାନି, ତାକୁ ପୁଣି ତାକୁ କାନ ଭିତରେ ରଖିଦେଲି। ତ ଏମିତି ସିମ୍ପଲ୍ ଭଲ ଲାଗୁଛି, ଖାଲି ବେକାର କଲି। ଟିକେ ଟିକେ ପୁଣି ବାହାର କରିଦେଲି କାନ ପାଖରୁ ଚୁଟିକୁ। ତ କେମିତି ଦେଖାହେଉଛନ୍ତି? ଯଦି ଆପଣମାନଙ୍କୁ ଭଲ ଲାଗୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ବ୍ଲସ୍ଟା ରହିଯାଇଥିଲା, ଟିକେ ଟିକେ ବ୍ଲସ୍ କରିଦେବା। ପିଙ୍କ ପିଙ୍କ ଦେଖାଯାଉଥିବା ଦରକାର ନା, ଝିଅମାନେ ଟିକେ ପିଙ୍କ ପିଙ୍କ ଦେଖାଗଲେ ହିଁ ଭଲ ଲାଗନ୍ତି। କେମିତି ଲାଗୁଛି ମୋ ମେକଅପ୍ଟା? ଭଲ ଲାଗୁଛି ନାହିଁ? ଲାଇଟଲି ହାଲକାରେ ବହୁତ କମ୍ ୟୁଜ୍ କରିଛି। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ।